କେଉଁଝର ଜିଲ୍ଲା ବଡ଼ବିଲ ପୋଲିସ ନିଶା ବିରୋଧୀ ଅଭିଯାନରେ ବଡ଼ ସଫଳତା ହାସଲ କରିଛି। ବଡ଼ବିଲ ଥାନା ଅଞ୍ଚଳର ବେଲକୁଣ୍ଠି ଫୁଟବଲ ମଇଦାନ ନିକଟରେ ବିଶ୍ୱସ୍ତ ସୂଚନା ଆଧାରରେ ଛାପା ମାରି ଝାଡ଼ଖଣ୍ଡ ରାଜ୍ୟର ତିନି ଜଣ ତସ୍କର ପବନ ମହତା, ଭୋଲାନାଥ ମଣ୍ଡଳ ଓ ସୁରୁ ଦାସଙ୍କୁ ଗିରଫ କରିଛି। ଏହି ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ବଡ଼ବିଲ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରାକେଶ କୁମାର ପଣ୍ଡାଙ୍କ ଉପସ୍ଥିତିରେ କରାଯାଇଥିଲା। ଘଟଣାସ୍ଥଳରୁ ଦୁଇଟି ବସ୍ତା ମଧ୍ୟରୁ ମୋଟ 50 କିଲୋ 305 ଗ୍ରାମ ଡୋଡୋ ପାଉଡର, ଗୋଟିଏ ମୋବାଇଲ ଫୋନ୍ ଏବଂ 1000 ଟଙ୍କା ନଗଦ ଜବତ କରାଯାଇଛି। ଏହି ମାଦକ ପଦାର୍ଥ ଅଞ୍ଚଳର ଅନ୍ୟ ତସ୍କରମାନଙ୍କୁ ବିକ୍ରି କରିବା ପାଇଁ ଯୋଜନା ଥିଲା, ଯାହାଦ୍ୱାରା ଅଭିଯୁକ୍ତମାନେ ଅବୈଧ ଲାଭ ଅର୍ଜନ କରିବାକୁ ଚାହୁଁଥିବା ବେଳେ ବଡ଼ବିଲ ପୋଲିସ ସୂଚନା ପାଇଥିଲା। ବଡ଼ବିଲ ଥାନା ଅଧିକାରୀ ଶ୍ରୀ ଅଶୋକ କୁମାର ନାୟକ କହିଛନ୍ତି ଯେ ସେମାନେ ଏକ ବିଶ୍ୱସ୍ତ ସୂଚନା ପାଇଥିଲେ ଯେ କିଛି ସନ୍ଦିଗ୍ଧ ବ୍ୟକ୍ତି ବେଲଗୁଣ୍ଠି ମଇଦାନ ନିକଟରେ ନିଶା ପଦାର୍ଥ ତସ୍କରୀମାନଙ୍କ ପାଇଁ ଏକତ୍ରିତ ହୋଇଛନ୍ତି। ପୋଲିସ ଦଳ ତତ୍କାଳରେ ସେ ସମୟରେ ସେଠାକୁ ପହଞ୍ଚି ତିନି ଜଣଙ୍କୁ ନିଶା ପଦାର୍ଥ ସହିତ ଧରିବାରେ ସକ୍ଷମ ହୋଇଥିଲା। ପୋଲିସ କହିଛି ଯେ ଏହା ଏକ ସଂଗଠିତ ତସ୍କର ଚକ୍ରର ଅଂଶ ହୋଇପାରେ ଓ ଏଥିରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ତଦନ୍ତ ଚାଲିଛି। ପୋଲିସ କହିଛି, ଏପରି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ, ଯାହାଦ୍ୱାରା ଅଞ୍ଚଳକୁ ନିଶାମୁକ୍ତ କରାଯାଇପାରିବ। ଆସନ୍ତୁ ଶୁଣିବା ଏ ବିଷୟରେ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ କ'ଣ ଅଧିକ ସୂଚନା ଦେଇଛନ୍ତି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ବଡ଼ବିଲ ପୋଲିସକୁ ଗୋଟେ ସୂଚନା ମିଳିଲା ଯେ ବେଲକୁଣ୍ଡି ପଡ଼ିଆ ପାଖରେ କିଛି ଲୋକ, ମାନେ ତିନି ଜଣ ଲୋକ ସେଠି ସସ୍ପିସିୟସ୍ କଣ୍ଡିସନରେ ଥିଲେ, କିଛି ବ୍ୟାଗ୍ ଥିଲା। ତ ସେ ଖବର ପାଇକି ପୋଲିସ ଟିମ୍ ରେଡ଼୍ କରିଥିଲା। ତ ସେମାନେ ଡ୍ରଗ୍ ପେଡ଼ଲର୍ସ ଥିଲେ। ତ ତହସିଲଦାରଙ୍କର ଉପସ୍ଥିତିରେ ସେଠି 50 କେଜି 305 ଗ୍ରାମର ଡୋଡା ପାଉଡ଼ର ବୋଲି ଗୋଟେ ଅଛି, ମାଦକ ଦ୍ରବ୍ୟ ହିସାବରେ ତାକୁ ବ୍ୟବହାର କରୁଛନ୍ତି। ସେମାନେ ଲୋକାଲ୍ ପେଡ଼ଲର୍ସମାନଙ୍କୁ ବିକିବା ଉଦ୍ଦେଶ୍ୟରେ ସେଠି ୱେଟ୍ କରିଥିଲେ। ତ ତାଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ 1000 ଟଙ୍କା କ୍ୟାସ୍ ଜବତ ହେଇଛି।
ବଡ଼ବିଲରୁ ସଜଦ ଆଲମଙ୍କ ରିପୋର୍ଟ, ଏଭନ ଓଡ଼ିଶା।